ପୁରୀରେ ମଠ ଉଚ୍ଛେଦ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଜିଲ୍ଲାପାଳଙ୍କ ସହ 15 ଜଣିଆ ସର୍ବଦଳୀୟ କମିଟିର ଆଲୋଚନା ପରେ ବାହାରିବ ନିଷ୍କର୍ଷ। ମଠ ସଂସ୍କୃତିର ସୁରକ୍ଷା ଏବଂ ଉଚ୍ଛେଦ ବନ୍ଦ ଦାବି କରିଛି ସର୍ବଦଳୀୟ କମିଟି। ରାଜନୈତିକ ନେତାଙ୍କ ସହିତ ଆଇନଜୀବୀ, ସେବାୟତ, ସ୍ୱେଚ୍ଛାସେବୀ, ମଠ ମହନ୍ତ, ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଗଠନ ହୋଇଛି ସର୍ବଦଳୀୟ କମିଟି। ଏ କମିଟି ଆଜି ଦିନ ପ୍ରାୟ 11ଟା ବେଳେ ଜିଲ୍ଲାପାଳଙ୍କୁ ଭେଟିବେ। ଆଗ ଥଇଥାନ ଏବଂ ପରେ ଉଚ୍ଛେଦ କରିବା ପାଇଁ ଦାବି କରିଛି କମିଟି। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଭିତରେ ଉଚ୍ଛେଦ ନିଷ୍ପତ୍ତି। ପ୍ରଶାସନ ଆରମ୍ଭ କରିଛି ମଠ ଉଚ୍ଛେଦ ପ୍ରକ୍ରିୟା। ଲଙ୍ଗୁଳି ମଠ, ଏମାର ମଠ ଭାଙ୍ଗିବା ପରେ ବଡ଼ ଆଖଡ଼ା ମଠ ଭାଙ୍ଗିବା ବେଳେ ବିରୋଧର ଶିକାର ହୋଇଛି ପ୍ରଶାସନ। ବଡ଼ ଆଖଡ଼ା ମଠ ଭାଙ୍ଗିବା ପାଇଁ ପ୍ରସ୍ତୁତି ବେଳେ ବିବାଦୀୟ ସ୍ଥିତିର ସମ୍ମୁଖୀନ ହୋଇଛି ଜିଲ୍ଲା ପ୍ରଶାସନ। ମଠର ମହନ୍ତଙ୍କ ସମେତ ସାଧୁ ସନ୍ଥ ସରକାରଙ୍କ ଉପରେ ଉଚ୍ଛେଦକୁ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବଡ଼ ଆଖଡ଼ା ମଠ ଭାଙ୍ଗିବା ବେଳେ ଯେଉଁ ବିରୋଧ ହୋଇଛି ସାଧୁସନ୍ଥଙ୍କ ତରଫରୁ, ତାକୁ ଆଖି ଆଗରେ ରଖି ମଠ ଉଚ୍ଛେଦ ସ୍ଥଗିତ ରଖାଯାଇଛି। ଆଜି ଯେଉଁ ଦିନ 11ଟାରେ ରହିଛି କମିଟିର ବୈଠକ ବା ଜିଲ୍ଲାପାଳଙ୍କୁ ସର୍ବଦଳୀୟ କମିଟି ଭେଟିବେ, ୟା ପରେ ହିଁ ବଡ଼ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି କି?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, କହିପାରିବା ଯୋଉ ଯେତେବେଳେ ଗତକାଲି ବଡ଼ ଆଖଡ଼ା ମଠକୁ ଉଚ୍ଛେଦ ପାଇଁ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଥିଲା, ସେ ସମୟରେ ଯୋଉ ନିଖିଳ ଉତ୍କଳ ସାଧୁସନ୍ଥ ମାନଙ୍କର ବିରୋଧ ହେଇଥିଲା ଏବଂ ମଠାଧୀଶ ମାନଙ୍କର ବିରୋଧ ହେଇଥିଲା, ଯାହାଫଳରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଶାସନକୁ। ଏ ନେଇକି ମଧ୍ୟ ଗତକାଲି ମଧ୍ୟ ସାଧୁସନ୍ଥ ମାନେ ମଧ୍ୟ ବିରୋଧ କରିଥିଲେ ଏବଂ ଏହି ପ୍ରସଙ୍ଗରେ ଯେ ବଡ଼ ଆଖଡ଼ା ମଠ ମହନ୍ତଙ୍କୁ ମଧ୍ୟ ଜିଲ୍ଲାପାଳ ଡକେଇ ଗୋଟେ ସ୍ୱତନ୍ତ୍ର କମିଟିର ଆଲୋଚନା କରାଯାଇଥିଲା। ଆଲୋଚନା ଯାହା ସାଧୁସନ୍ଥ ମାନଙ୍କର ଯୋଉ ଯାହା ଥିଲା ଯେ ସ୍ୱାଗତ କରାଯାଇଛି ଉଚ୍ଛେଦ ପ୍ରକ୍ରିୟାକୁ, ପ୍ରଶାସନ ସ୍ୱାଗତ କରୁଛନ୍ତି ସାଧୁସନ୍ଥ ମାନେ, କିନ୍ତୁ ଯୋଉ ରହିଛି ମଠ ମନ୍ଦିର ଐତିହ୍ୟ, ଏଇ ଯୋଉ ସୁରକ୍ଷା ଏବଂ ମଠର ଯୋଉ ସାଧୁସନ୍ଥ ମାନଙ୍କୁ ସମ୍ମାନ ଦେବା, ଏଇସବୁ ତମାମ ପ୍ରସଙ୍ଗ ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ହିଁ ଜିଲ୍ଲାପାଳ ତାକୁ ଓହରି ଯାଇଛନ୍ତି, ଯୋଉ ମଠ ଉଚ୍ଛେଦ ପ୍ରସଙ୍ଗରୁ ଯୋଉ ଓହରି ଯାଇଛନ୍ତି ଏବଂ ପୁଣି ଥରେ ଆଉଥରେ ସମସ୍ତଙ୍କ ସହିତ ଆଲୋଚନା କରାଯିବ, ଆଲୋଚନା ପରେ ହିଁ ମଠକୁ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। କିନ୍ତୁ ଆଜି ଯୋଉ ଯାହା ଅବଶିଷ୍ଟାଂଶ ଥିଲା, କହିପାରିବା ଯୋଉ ଏମାର ମଠର ଅବଶିଷ୍ଟାଂଶ ଥିଲା, ଯୋଉ ଦୋକାନ ଗୃହ ଥିଲା, ସେଗୁଡ଼ିକୁ ଆଜି ଉଚ୍ଛେଦ କରାଯିବ ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି କୁହାଯାଇଛି, ଯାହା ଉଚ୍ଛେଦ କରାଯିବ ଯୋଉ ମଠ ମନ୍ଦିରକୁ। ଏବଂ ଆଜି କହିପାରିବା ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇକି ଆଜି ଜିଲ୍ଲାପାଳଙ୍କୁ ଭେଟିବ। ଯୋଉ କାଲି ସର୍ବଦଳୀୟ ବୈଠକରେ ଗୋଟେ ନିଷ୍ପତ୍ତି କରାଯାଇଥିଲା ଯେ ସ୍ୱତନ୍ତ୍ର ଗୋଟେ 15 ଜଣିଆ ଟିମ୍ ଯାଇ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବ ଯୋଉ 75 ମିଟର ଉଚ୍ଛେଦ ପ୍ରସଙ୍ଗରେ। ଦେଖିବା ଗୋଟେ ପୁରୀ ସହରରେ ଯୋଉ 75 ମିଟର ଉଚ୍ଛେଦକୁ ନେଇକି ଗୋଟେ ସରଗରମ ରହିଛି ସଂଗ୍ରାମ।
ତ ନିର୍ଦ୍ଦିଷ୍ଟ ଭାବରେ କିଏ କିଏ ଅଛନ୍ତି ଏ କମିଟିରେ ଏବଂ ଏ କମିଟିର ଆଲୋଚନା ପରେ ଜିଲ୍ଲାପାଳଙ୍କ ସହିତ କ'ଣ ନିଷ୍କର୍ଷ ବାହାରିବ ବୋଲି ସାଧାରଣରେ ଆଗୁଆ ଚର୍ଚ୍ଚା ବା ଆଲୋଚନା ହେଉଛି?
ଦେଖନ୍ତୁ, ନିହାତି କହିବା ଯୋଉ ଗତକାଲି ବିଭିନ୍ନ ଫୋରମର ଯୋଉ ଥିଲେ, ହୁଏତ କହିପାରିବା ଜଗନ୍ନାଥ ସେନା କଥା କହିପାରିବା, ହୁଏତ ବିଜେପି ପକ୍ଷରୁ କହିପାରିବା, ହୁଏତ ଯୋଉ ଜାଗରଣ ଯୋଉ ପୁରୀ ଜନଜାଗରଣ ଯୋଉ ମଞ୍ଚ ପକ୍ଷରୁ କହିପାରିବା, ସମସ୍ତ ଫୋରମର ପ୍ରତିନିଧି ମାନେ ଅଛନ୍ତି, ପ୍ରାୟତଃ 15 ଜଣ ପ୍ରତିନିଧି। ସେମାନେ 11ଟା ସମୟରେ ଜିଲ୍ଲାପାଳଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଭେଟିବା ପରେ ହିଁ ଜିଲ୍ଲାପାଳ କଣ ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ନିଷ୍ପତ୍ତି ନିଆଯାଉଛି। କାହିଁକିନା ଆମେ ଶୁଣିଛେ ସଂଗ୍ରାମ, ଦେଖନ୍ତୁ, ଗତକାଲି ମଧ୍ୟ ଜିଲ୍ଲାପାଳଙ୍କର ସ୍ପଷ୍ଟ ଅଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ପାସ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗ୍ରହ ଦେଖା ଦେଇଛନ୍ତି ଯେ 75 ମିଟର ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏବଂ ଥଇଥାନ ବ୍ୟବସ୍ଥା, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇଛି। ତେବେ ଦେଖାଯାଉ ଆଜିର 15 ଜଣିଆ କମିଟି ଆଲୋଚନା ପରେ କିଭଳି ଭାବରେ ଯୋଉ ପ୍ରୋସିଡିଂ ଆରମ୍ଭ ହଉଛି ଜିଲ୍ଲା ପ୍ରଶାସନ 75 ମିଟର ଉଚ୍ଛେଦ ଉପରେ, ତା ଉପରେ ଗୋଟେ ନଜର ରହିବ ଏବଂ ଏପଟେ ଯୋଉ ଅସୁରକ୍ଷିତ କୋଠା ଭାବେ ମଠକୁ ଉଚ୍ଛେଦ କରାଯିବ ତା ଉପରେ, ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ରହିଛି, ଯାହାକି କହିପାରିବା ସଂଗ୍ରାମ ଦିନ 11ଟା ପରେ ସ୍ପଷ୍ଟ ବାରି ହବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।